ଜୁହାର, କୋଶଲ ଖବରରେ ସ୍ୱାଗତ। କେନ୍ଦ୍ର ସରକାରଙ୍କର ଗାନ୍ଧୀ ପରିବାର ଉପରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିମାନଙ୍କର ବ୍ୟବହାର କରି କରି ବାରମ୍ବାର ହଇରାଣ ଆର୍ AICC office ଭିତରକେ ଦିଲ୍ଲୀ ପୁଲିସ ଢୁକିକରି ବର୍ବରତାପୂର୍ବକ କାର୍ଯ୍ୟଶୈଳୀର ବିରୋଧରେ ସାରା ଦେଶରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ସତ୍ୟାଗ୍ରହ ପ୍ରଦର୍ଶନ। ବରଗଡ଼ ଜିଲ୍ଲାରେ 3 ଘଣ୍ଟିଆ ସତ୍ୟାଗ୍ରହ ଜୋଟ ହେଲେ ଜିଲ୍ଲାର ବଡ଼ ଛୋଟ ଶତାଧିକ କର୍ମକର୍ତ୍ତା।
କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ବିଭିନ୍ନ ବ୍ଲକରୁ ଆସିଥିବା କଂଗ୍ରେସର କର୍ମକର୍ତ୍ତାଗଣ, ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରୁଛି, ଆପଣମାନେ ଆସିକରି ଏଠୁ ବସୁନ୍। ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ଆନ୍ଦୋଳନ ଚାଲିছে, ଗୋଟେ ସତ୍ୟାଗ୍ରହ ଚାଲିছে। ଆପଣମାନେ ଜାଣୁଥିବେ କେନ୍ ହିସାବରେ କଂଗ୍ରେସର ସର୍ବୋଚ୍ଚ ଲିଡର ଚାହେ ରାହୁଲ ଗାନ୍ଧୀଙ୍କୁ ଗୋଟେ ମିଥ୍ୟା ଆରୋପରେ ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛେ। ଆଉ ସବୁଠାରୁ ଗୁରୁତ୍ୱର କଥା ହେଲା, ଭାରତବର୍ଷର ଇତିହାସରେ ଯେନ୍ଟା କେବେ ନାଇଁ ଘଟି, କଂଗ୍ରେସ ଦଳର ଯେନ୍ଟା ମନ୍ଦିର AICC ଅଫିସକେ ପୁଲିସ ଯେନ୍ ହିସାବରେ, ଦିଲ୍ଲୀ ପୁଲିସ ଯେନ୍ ବର୍ବରତାର କାଣ୍ଡ ଘଟାଲା, ସେ ଜାଗାରେ AICC ଅଫିସକେ ପଶିକରି ଯେନ୍ ଲାଠି ଚାଳନା କରାଯାଇଛେ, ତାକେ ପ୍ରତିବାଦ କରି କରି ଆଜି ଆମେ ଏ ଆନ୍ଦୋଳନ ଆଉ ସାରା ଭାରତବର୍ଷରେ ଏ ଆନ୍ଦୋଳନ ହଉଛେ। 11 ବଜେରୁ ଧରିକରି ଆମେ 1 ବଜେ ତକ ଆମର ସତ୍ୟାଗ୍ରହ ଆମେ କର୍ମା ଏଇ ଜାଗାରେ। ଯେହେତୁ ନିର୍ଦ୍ଦେଶ ଥିଲା AICC ଅଫିସରୁ, PCC ଅଫିସରୁ ଯେ ନିର୍ଦ୍ଦିଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ ସାମ୍ନାରେ ଆପଣମାନଙ୍କୁ ଧାରଣା ଦେବାର୍କେ ପଡ଼ବା ବୋଲିଥିଲେ। ବରଗଡ଼ରେ ଇନକମ୍ ଟ୍ୟାକ୍ସ, ରେଲୱେ ଆଉ ପୋଷ୍ଟ ଅଫିସ, ଯେହେତୁ ପୋଷ୍ଟ ଅଫିସ ଆମେ ନିର୍ଦ୍ଧାରିତ କଲୁ ଲାଷ୍ଟକେ ଯେ ପୋଷ୍ଟ ଅଫିସ ସାମ୍ନାରେ ଆମର ଧାରଣା ଆମେ କର୍ମା ବୋଲିକରି। ତ 1 ବଜେ ତକ ସାରା ଭାରତବର୍ଷରେ ଏ ଆନ୍ଦୋଳନ ଚାଲୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।